ଆମେ ସମ୍ବିତକୁ ଯାଉଛୁ ଉଡ଼ା ବୁଲେଇ ନେବା ପାଇଁ। ଆମ ଗାଁ ପାଖରେ ଦାଣ୍ଡି ଉଡ଼ା। ଆମେ ଯାଉଛୁ। ମୋ ଅପା ନା ରେ, ଆଉ ଏ ଗୋଟେ ଗାଡ଼ି ଆସିଲା। ଅପା, ଏ ଭାଇ, ଏ ଅନିଲ, ଏଇ ହାଇ ହାଇ କରିଦଉନ। ସମ୍ବିତ, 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 ନା ଇଆଡ଼େ ନା ଦେଖ। ହଁ, ଆମର ଏଇଠି ଉଡ଼ା ହେଉଛି ପାଖରେ, ବହୁତ ଫେମସ୍ ଉଡ଼ା। ମାନେ ମହାବିଷୁବ ସଂକ୍ରାନ୍ତିରେ ଆରମ୍ଭ ହେଇଥାଏ, 5 ଦିନ ଧରିକି ଏଇଟା ଚାଲେ। ଆଉ ଆପଣମାନଙ୍କ ଏରିଆରେ ବି ହେଉଥିବ। ଯଦି ଭଲ ଲାଗେ ଆମ ଭିଡ଼ିଓଟା, ତାହେଲେ ସେୟାର କରିବ। ଆପଣମାନଙ୍କ ଏରିଆରେ କେମିତି ହେଉଛି ସେଟା ବି ଆମକୁ ଜଣାଇବା ପାଇଁ ଭୁଲିବେନି।
ଉଡ଼ା ପହଞ୍ଚିଲା, ଆମେ ପହଞ୍ଚିଲା ପରେ, ମେଳାରେ ପହଞ୍ଚିଲା ପରେ କେମିତି କ'ଣ ହେଉଛି ଆମେ ଦେଖିବୁ।
ଆମେ ଦେଖେଇବୁ ସବୁ। ବର୍ତ୍ତମାନ ଆମେ ରାସ୍ତାରେ ଚାଲିଛୁ, ଆହୁରି ପାଖାପାଖି ଅଛି ଆମର 3 କିଲୋମିଟର, 4 କିଲୋମିଟର ରାସ୍ତା ଅଛି, ପହଞ୍ଚିନୁ ଆମେ। ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖିପାରିବେ କେମିତି କ'ଣ ଆମେ କରୁଛୁ। ଏଇଟା।
ଗାଡ଼ି ନା ଏଟା କ'ଣ, ଏଥିରେ ବସିକି ଆମେ ଯାଉଛେ, ଲୋକ ସବୁ କହୁଛନ୍ତି ଇଏ କ'ଣ ଆଗକୁ ଚାହୁଁଛି ନା।
କାହିଁକି?
ପଥର ବି ଖାଇଛି ନା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ବର୍ତ୍ତମାନ ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଅଳ୍ପ ବାଟ ବାକି ଅଛି। ମେଳାରେ ପହଞ୍ଚିଲା ପରେ ମେଳାରେ ଆମେ କ'ଣ ସବୁ କରିବୁ ଏଗୁଡ଼ା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଳାରେ ପହଞ୍ଚିଗଲୁ। ମେଳା ଭିତରକୁ ଗଲା ପରେ ଦେଖିବୁ କ'ଣ ସବୁ କେମିତି ଅଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ ମେଳାରେ କେମିତି ମନ୍ଦିର ଦେଖନ୍ତୁ। ଏପଟେ ରହିଲା ଏଇଟା ହେଲା ଗେଟ୍। ଏପଟେ ମେଳାରେ ବହୁତ ଗୁଡ଼ାଏ ଦୋକାନ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମେଳାରେ ହେଇ ପହଞ୍ଚିଲେ, ବର୍ତ୍ତମାନ ଚାଲୁଛନ୍ତି। ସମ୍ବିତ ଯାଉଛି, ତା ବୋଉ ପଛରେ ଚାଲିଛି। ମେଳାରେ ଏଇ ଦେଖନ୍ତୁ ମନ୍ଦିର କେମିତି। ଏ ବର୍ତ୍ତମାନ ଦେଖିପାରୁଥିବେ ବର୍ଷା ହେଲାଣି। ବର୍ଷାରେ ବର୍ତ୍ତମାନ ମେଳାରେ କେମିତି ବୁଲାବୁଲି କରିବା, କ'ଣ କରିବା, ଦେଖନ୍ତୁ ଆସିବ। ହଁ ଫ୍ରେଣ୍ଡସ୍, ମନ୍ଦିର ଏଇଟା ହେଲା ଗେଟ୍ ଏଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ସମ୍ବିତର ବୋଉ ବର୍ତ୍ତମାନ କ'ଣ କିଣୁଛି ଦେଖ।
ଚାଲୁନ। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ସନଗ୍ଲାସ୍ କିଣିବା ପାଇଁ। ଏତେ ଭିଡ଼ ଯେ ଦୋକାନରେ ହେଇଛି, ଜାଣି ହେଉନି କେଉଁ ଜାଗାରେ ମିଳିବ ବୋଲି। ଆରେ, ଆମେ ସେଇପଟେ ଯାଇଥିଲେ ଯେ। ଏଁ ନା, ଏଇଟାରେ ଆସିନି ଆମେ।
ତୁ ରହିଯାଉଛୁ, ତୁ ଆଗକୁ ଆସୁନୁ।
ଆରେ, କୋଉଠିକି ଯାଉଛ ବା? କେତେ ବାଟ ଯିବ ଆହୁରି?
ଯାଉନ, ନବ ନା କ'ଣ କଣ?
এক দাম 10 টাকা, যা নেবেন 10 টাকা, যা কিনবেন 10 টাকা, যা বাড়ি নিয়ে যাবেন 10 টাকা। ও বৌদিমণি, দূরে দাঁড়িয়ে কেন? সামনেই তো। জয় জগন্নাথ ভ্যারাইটি স্টোর, হরেক মাল 10 টাকা, হরেক মাল 10 ଟଙ୍କା। ও ଭାଉଜ, ଇଆଡ଼େ ଆସନ୍ତୁ। ଏଇଠି ଏଇଠି ଅଛି, ଏଇଠି ଏଇଠି, ଇଆଡ଼େ ଇଆଡ଼େ। ଜୟ ଜଗନ୍ନାଥ ଭ୍ୟାରାଇଟି ଷ୍ଟୋର୍ସ, ହରେକ ମାଲ 10 ଟଙ୍କା। ନା ଶହର।
ଚାଉମିନ କେତେଟା? ଚାରିଟା କରିଦିଅ।
ହେ, ମୁଁ ଚାଉମିନ ଖାଇବିନି।
ଖାଇବିନି?
ସେ ଖାଲି ଫଟୋ ଉଠେଇକି ଛାଡୁଛନ୍ତି।
ହଉ, ଦିଅ ଚାଉମିନ ଦିଟା କରିଦିଅ।
ଅଣ୍ଡା ନା ସାଧା ନା ଚିକେନ ନା ମିକ୍ସ ନା?
ପୁରା ମିକ୍ସ କରିଦିଅ, ଅଣ୍ଡା ଫଣ୍ଡା ସବୁ ଦେଇକି।
ନା ଫୁଲ?
ହାଫ୍ ପ୍ଲେଟ୍ ଦେ।
ହାଫ୍ ଫୁଲ।
ଏ ମୋର ଆଇଁଷ ନାହିଁ, ନିରାମିଷ କ'ଣ ଅଛି?
ନିରାମିଷ ଚାଟ ଭେଲପୁରୀ, ଆଉ କିଛି ହବନି।
ଏଇଟା ଆଇଁଷ ଫାଇଁଷ ମିଶାଇ
ଦଉଛନ୍ତି ନା? ଆଉ କ'ଣ ଲଙ୍କା ଟିକେ କମ୍, କଞ୍ଚା ଲଙ୍କା ଦେବ କମ୍। ହୁଁ। ଅଣ୍ଡା ଭାଜିକି ଦଉଛନ୍ତି?
ହଁ, ଚାଟର ଲଙ୍କା। ଭାଇ, ଲଙ୍କା ଚାଟ ରଖାବେ ତ?
କଞ୍ଚା ଲଙ୍କା ଦେବନି?
ଗୁଣ୍ଡ।
ହଁ, ଗୁଣ୍ଡ ଦେବ। ନା, କଞ୍ଚା ଲଙ୍କା ଦିଅନି, ରାଗ ହବ, ଖାଇପାରିବେନି। କ'ଣ ଚାମଚ ନେବେ?
ଏ ଓପା, ତମେ କ'ଣ ଖାଉଛ? ଚାଉମିନ ନା ଚାଟ ଏଟା?
ଆସି ପହଞ୍ଚିଗଲା।
ଚାଟ।
ଚାଉମିନ କ'ଣ କହୁଛ?
ସରି।
ସମ୍ବିତ, ତୋର କ'ଣ କିରେ? କ'ଣ ମିକ୍ସ ନା ନନ୍ ଭେଜ ନା ଭେଜ?
ମିକ୍ସ।
ମିକ୍ସ। ମୋ ପାଇଁ ଦେଲୁନି, ମତେ ଦେଲୁନି ତ?
Mix chowmein.
ମତେ ଦେଲୁନି ତ? ଦବୁନୁ?
ଆମେ ଦେଖିବା ବର୍ତ୍ତମାନ ଚାଉମିନ ଚାଟ୍ କମ୍ପିଟିସନ ଚାଲିଛି, କିଏ ପ୍ରଥମେ କାହାର ସରୁଛି।
ଦେଖିବା ସାଙ୍ଗମାନେ, କିଏ କିଏ ଆଗ ଖାଇପାରୁଛି ଦେଖାଯାଉ। ଏମାନେ ଆକ୍ଚୁଆଲି ଘଣ୍ଟେ, ମୁଁ ଖାଉନାହିଁ, ମୁଁ ବସିଛି ଏମିତି ହେଲା। ଘଣ୍ଟେ ଆଗରୁ ଖାଇଲେ ଘରେ ଭାତ, ମାଛ ତରକାରୀ, ପଣସ ତରକାରୀ, ହିଞ୍ଚଡ଼ ତରକାରୀ ହେଇଥିଲା, ଖାଇଲେ। ଖାଇସାରିଲା ପରେ ପୁଣି ଏବେ ଆସିକି ଖାଉଛନ୍ତି ଚାଟ୍, ଚାଉମିନ। ଇଏ ଯାତ୍ରା ବୁଲିବା ପାଇଁ ଆସିଛନ୍ତି, ଆଗ ଆସିକି ପହଞ୍ଚିଲେ ଖାଇ ଦଉଛନ୍ତି। ଆରେ ଖାଇସାରିକି କେମିତି ବୁଲିବେ କେଜାଣି? ମୁଁ ତ ଖାଉନାହିଁ। ସମ୍ବିତ ଆମର ଛିଡ଼ା ହେଇକି ଖାଉଛି ପୁରା। ଏବେ ସମ୍ବିତ, ବସିକି ଖା, ଆରାମରେ ଖା, ତଣ୍ଟି ଲାଗିବ। ଇଆଡ଼େ ଟିକେ ଦେଖ, ଇଆଡ଼େ ଦେଖ, ସାଙ୍ଗମାନଙ୍କୁ କହ କ'ଣ ଖାଉଛୁ କହ।
ସାଙ୍ଗମାନେ, ଏଇଭଳିଆ ମିକ୍ସ ଚାଉମିନ ଖାଆନ୍ତୁ।
କହୁନୁ। ତମେ ଭଲ ଲାଗୁଛି ନା?
ଚାଉମିନ ଖାଉଛୁ।
ତୋତେ ଭଲ ଲାଗୁଛି ଚାଉମିନଟା?
ଚାଉମିନଟା କେମିତି ଲାଗୁଛି? ଭଲ ଲାଗୁଛି?
ଭଲ ଲାଗୁଛି? ହେଁ? ଆଉ ଗୋଟେ ଖାଇବୁ?
କ'ଣ କ'ଣ ପଡ଼ିଛି କହିଲୁ? ଚାଉମିନରେ କ'ଣ କ'ଣ ପଡ଼ିଛି?
ପିଆଜ ପଡ଼ିଛି, ମାଂସ ପଡ଼ିଛି, ଜିରା ପଡ଼ିଛି।
ଅଣ୍ଡା ପଡ଼ିଛି।
ସବୁ କ'ଣ ବାଁ ହାତରେ ଖାଉଛ ବା? ଡାହାଣ ହାତରେ ଖାଉଛ? ଏ ବାଁ ହାତରେ। ତମେ ବାଁ ହାତରେ କାହିଁ ଖାଉଛୁ? ବାଁ ହାତରେ ଦେଖ ନା, ଖାଉନୁ, ଖା ଖା ଦେଖ। ହଁ, କୋଉ ହାତରେ ଖାଉଛୁ? ବାଁ ହାତରେ ଖାଉଛୁ? ଆରେ କୋଉଠିକି ଯାଉଛ ବା? କୋଉ କେତେ ବାଟ ଯିବ ଆହୁରି?
ଯାଉନ, ନବ ନା କ'ଣ କଣ? ହୁଁ।
ହାଇ ପରା, ଏଇପଟକୁ ସେଇ ଦୋକାନ। ହରେକ ମାଲ 40 ଟଙ୍କା, ହରେକ ମାଲ 40 ଟଙ୍କା। ଇଏ ନାଇଁ ଏଟା କେତେ ଟଙ୍କା ଭାଇ? 40 ଟଙ୍କା।
ଯାହା ନବ ସବୁ 40। ବିକ୍ରି ଉପରେ ଫେରସ୍ତ ନାହିଁ ଆଉ।
ইত্যাদি মাত্র 40 টাকা। বাচ্চাদের হাতের ঘড়ি মাত্র 40 টাকা। জেসিবি গাড়ি, ট্রাক্টর, বাচ্চার রকম খেলনা গাড়ি ইত্যাদি মাত্র 40 টাকা। সবাই জিনিস পাবেন মাত্র 40 টাকা। সুবোধ ভ্যারাইটি স্টোর, হরেক মাল 40 টাকা। দাদা বৌদি মৌসুমা ওখানে চলে আসুন। হরেক মাল 40 টাকা। আসুন দাদা, আসুন। হরেক মাল 40 টাকা। দাদা বৌদি ভাই বোন ওখানে চলে আসুন। হরেক মাল 40 টাকা। ওখানে সুন্দর সুন্দর জিনিস পাওয়া যাচ্ছে, যেপরিকি গলার সুতো, কানের দুল, মাথার ক্লিপ। ভ্যারাইটি স্টোর, ভ্যারাইটি স্টোর, সুবোধ, সুবোধ, হরেক মাল 40 টাকা।
আসুন, 40 টাকা মঙ্গলসূত্র।
ବାବୁ, ଏ ମଙ୍ଗଳସୂତ୍ର ନଉନୁ, ଆଡଭାନ୍ସ ତୋର ଇଏ ପାଇଁ।
ଏ ବାବା, ମାନେ ବାହା ହେଇନି, ପୁଅ ନା ଗୋପାଳିଆ ଦେଲାଣି ନାହିଁ।
ଏଗୁଡ଼ା ଭଲ ଲାଗୁଛି।
ତମେ ନଉନ ଦିଟା ଖଣ୍ଡେ, ଚାରିଟା ଛଅଟା ଖଣ୍ଡେ ନେଇଯାଉନ, ଅପା ମନ ଖୁସି ହେଇଯିବ।
ଏଗୁଡ଼ା ଭଲ ଲାଗୁଛି।
ହୁଁ।
আসুন দাদা, আসুন। হরেক মাল 40 টাকা। দাদা বৌদি ভাই।
ଆରେ ସିଏ କଣ ନବ, ତାକୁ କିଣି ଦଉନ ସେଟା।
ତମେ କଣ ନବ କହିଲ ଗୋଟେ?
40 টাকা।
କୋଉଟା?
କୋଉଟା?
সুন্দর সুন্দর জিনিস পাওয়া যাচ্ছে।
ଟିଭି କଣ ବେ?
মঙ্গলসূত্র 40 টাকা।
କୋଉ ଟିଭି ସେ ଜାଣିପାରୁନି।
40 টাকা।
ହାତ ବଢି କହ।
মাথার ক্লিপ কেবল 40 টাকা। ভেন্টি ব্যাগ 40 টাকা।
ଭାଇନା, ସେ ଟିଭି କଣ କାଢିଲ?
মঙ্গলসূত্র মাত্র 40 টাকা। আসুন দাদা।
ଏଟା କଣ ହବ କଣ?
ଏଟା ଡକ୍ଟର ମାନେ ଏଗୁଡ଼ା ସବୁ କାମ ଏଟା ସିରିଞ୍ଜ ଅଛି, ସିରିଞ୍ଜ ଅଛି, ଆଉ ଡକ୍ଟର ଚେକଅପ୍ କରିବ।
କଣ କରାଯିବ କଣ? ଷ୍ଟେଥୋସ୍କୋପଟା, ଷ୍ଟେଥୋସ୍କୋପ, ଷ୍ଟେଥୋସ୍କୋପ ତୋର କଣ ଦରକାର?
40 টাকা। আসুন দাদা, আসুন। হরেক মাল 40 টাকা।
ଏଗୁଡ଼ା ସବୁ ମାନେ ଶରୀର ଭିତରେ କଣ ଅଛି ଏଗୁଡ଼ା ଚେକଅପ୍ କରିବ ତ?
এখানে চলে আসুন। হরেক মাল 40 টাকা।
ଆଉ କିଛି କରିବୁନି ତ? ଆଉ ନବୁନି କିଛି?
এখানে সুন্দর সুন্দর জিনিস পাওয়া যাচ্ছে।
ଏତିକରେ ମନ ଖୁସି?
মঙ্গলসূত্র 40 টাকা।
ହଁ, ସେଟା ନେଇଯା, ଯା। ହଁ, ଯା, ନେଇଯା, ନେଇଯା।
দাদা আসুন, হরেক মাল 40 টাকা।
ଆଉ କଣ?
সবাই জিনিস পাবে মাত্র 40 টাকা।
କୋଉଟା?
সুযোগ ভ্যারাইটি স্টোর।
ସେଠୁ ଆଇଲ ଫେରେ ଏଠିକି।
শিশু শিল্পী শিল্পী দাসের কণ্ঠে আরও একটি অন্যতম রেসিপি, আমার গৌর এলো, আজই সংগ্রহ করুন।
ଯିବା, ସରିଲା। ସମ୍ବିତ, ତୋର ସରିଛି?
ଏପଟେ ଆସ।
ସମ୍ବିତ, ସରିଛି ନା?
মাত্র 40 টাকা। চশমা ইত্যাদি মাত্র 40 টাকা।
ଯା।
বাচ্চাদের হাতের ঘড়ি
ବର୍ଷା ହେଲେ, ବର୍ଷା ହେଲେ ପଳେଇବା ବର୍ତ୍ତମାନ।
କେତେ ଜୋର ବର୍ଷା ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆକାଶ ପୁରା ମେଘ ମେଘାଚ୍ଛନ୍ନ ହେଇଯାଇଛି, ପୁରା ମେଘ। ଭଲ ପବନ ହଉଛି ୟା ଭିତରେ।
ଗ୍ଲାସ୍ ନବୁ?
ଗ୍ଲାସ୍ ଫ୍ଲାସ୍ ନାହିଁ ତମର ବା ନଉନ?
ଗ୍ଲାସ୍ ଆମର ଅଛି।
କୋଉଠି ଅଛି?
ହଁ, ବହୁତ ଗୁଡେ, 10 12ଟା।
ଆଉ ଅଛି, କାଢୁନ ଦେଇକି ଗୋଟେ ବୋତଲରେ ପାଣି ଦଉଛ ନୁହେଁ କି? ଏଥର ମତେ ସବୁଦିନ ମୁଁ ଆସିଲେ ଦବ ହଉଛି ଇଏ ଗ୍ଲାସରେ ପାଣି ଦବ ହେଲା, କାଚ ଗ୍ଲାସ। ଏ ବାବାରେ, କି ପବନ! ଓହୋ। ଏଁ? ଚାଲ ପଳେଇବା ଚାଲ।
ଆଉ ପୁଣି ସିଆଡ଼େ କୁଆଡ଼େ ଯାଉଛି କି?
ଏ ଏଇଠି ତମର ଥିବ ବାସନଟା ସେଇଟା। ଏ ନଉନ। ଏଁ?
ଲୁହାର କେତେ? ଏଇଟା କେତେ? ସେ ଲୁହା ନା ଷ୍ଟିଲ୍?
ଏହା କେତେ ଟଙ୍କା?
ଇଏ କେତେ ଭାଇ?
185।
ଏଇଟା?
ହୁଁ, କେତେ ଏଟା?
75।
85, 75, 10 ଟଙ୍କା ଡିଫରେନ୍ସ। ଏଟା ଖାଲି କଲର ଆଉ ନା କ'ଣ? ଏଟା ଲୁହା, ଏଟା କ'ଣ?
ଏଇଟା ଲୁହା, ସେଟା ଷ୍ଟିଲ୍।
ସେଟା ଧରିଲେ ଅଟୋମେଟିକ ଢିଲା ହେଇଯିବ। ନା, ସେଗୁଡ଼ା ନଉନ, ଏଇଟା କ'ଣ କରିବ? କଢ଼ା ଧରିବ ତମେ, ସେଟା ନଉନ।
କୋଉଟା?
ସେ ଚୁମଟାଟା।
ସେଗୁଡ଼ା ବାଗ ହବନି।
ହୁଁ?
ସେ ବାଗ ହବନି। ଏଇଟା ନେଇଯାଅ, ଏଇଟା ନେଇଯାଅ।
ନା, ଏଇଟା ନିଅ।
ଏଇଟା ରଖିଦିଅ। ଏଇଟା କେତେ ଟଙ୍କା କୁହ ଠିକ? 85।
85।
ତମେ ତ କହିଲ ଆଉ 85। ହଁ, ସେମିତି ତ ମାରିଦବ, ପୁରା ଫିକ୍ସ ମାରିଦବ, ଆଉ ପଚାରିବାର ନାହିଁ, ଯିଏ ଦେଖିବ ନବ। ରେଟ୍ କାହିଁ ଇଏ କରୁଛ? ଏଇଟା ନିଅ, 70 ଟଙ୍କା।
ଅଛି ଆଉ।
70 ଟଙ୍କା। ଚାରିଟା କହିଛି ନା? ଚାରିଟା କହିଛୁ ଭାଇନା, ଚାରିଟା କରିଦେଲ। ସି ଭଲକି ଦବ ଟିକେ, କଦଳୀ ଫଦଳୀ ଦେଇକି ଭଲକି ଇଏ କରିବ। ହଁ।
ହାଇ ଫ୍ରେଣ୍ଡସ୍, ବାବୁ ଭାଇ ଆମର ଏତେ ଯାଏ ରେଷ୍ଟ ନେଇନଥିଲେ, ବର୍ତ୍ତମାନ ତାଙ୍କୁ ଟିକେ ସମୟ ମିଳିଛି, ବର୍ଷା ଚାଲି ଆସିଲାଣି। ଏବେ ସେ ଲସି ଖାଇବା ପାଇଁ ପ୍ରସ୍ତୁତ ହେଇଛନ୍ତି। ବାବୁ ସାହେବ ପଡ଼ିକା ବସିଛନ୍ତି। ବାବୁ ଭାଇ, ସବୁ ଭଲ ଭଲ? ଭଗବାନ କରନ୍ତୁ ଏମିତି ଭଲରେ ଥାଅ, ଫ୍ରେଣ୍ଡସ୍ ମାନେ ବି ଆମକୁ କେମିତି ବହୁତ ଭଲ ପାଆନ୍ତୁ।
ବର୍ଷା ଆଉ ବୁଲି ଆସିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା।
ଆଉ ତମକୁ ଟିକେ ରେଷ୍ଟ ମିଳିଗଲା ଏଇ ସମୟରେ। ଦେଇ ପେଟ ଫେଟ ଖାଲି କଲେଣି ଖାଇବା ପାଇଁ?
ହଁ, ଏବେ ଖାଲି ହେଇଯାଇଛି।
ନା ଝାଡ଼ା ଫାଡ଼ା ହେବାର ସମ୍ଭାବନା ଅଛି?
ନା, ଦିନ 2ଟା ବେଳେ ଆସିକି ତମେ ଚାଉମିନ ଖାଇଲ ଘରେ, ପୁଣି ଏଠି ଆସିକି ଚାଉମିନ ଖାଇବ।
ଜମା ରାଗିବନି, କ୍ୟାମେରା ଧରିକି ବୁଲୁଥିଲେ। ସମୟ ହେଇଛି, ଆମେ ବି ତମକୁ ସମୟ ଦଉଛେ, ଭଲ ଭାବରେ ତମେ ଖାଅ। ବର୍ତ୍ତମାନ ହେଇଛି ବାବୁ ଭାଇଙ୍କର ଲସି ପହଞ୍ଚିଗଲାଣି ଫ୍ରେଣ୍ଡ।
ଏହାର କଣ ଧରିକି କହିବି ସେଠି କାଇଁ ମୁଁ ଇଏଟା କରୁଛି।
ମୁଁ ଗୋଟେ ଧରିନି।
ଦେଖନ୍ତୁ, ବର୍ତ୍ତମାନ ସମ୍ବିତିକି ଦେଖନ୍ତୁ, ୟାକୁ ଟିକେ କ୍ୟାମେରା ଇଏ କରା।
ମୁଁ ଗୋଟେ
ବସେଇ ଦିଅ।
ବାବୁ ଭାଇ, ଲସିର ଟେଷ୍ଟ ଏବେ କେଉଁ ପ୍ରକାର?
ଲସି ପୁରା ବଢିଆ ହେଇଛି।
ସତେ?
ଯିଏ ଯୋଉଠି ଅଛ ପଳେଇ ଆସ ଦାଣ୍ଡିଗୁଡାକୁ, ଲସି ଖାଇକି ନିଅ।
ଏ ଦେଖନ୍ତୁ, ସମ୍ବିତର ଲସି ଦେଖନ୍ତୁ।
ସମ୍ବିତ ବାପା, ତମ ଲସିଟା କଣ ଭଲ? ହେଁ, ଆଉ ମୁଁ ମୁଁ ଖାଇନି, ତମେ ଏକଲା ଏକଲା ଖାଇଯାଉଛ ଯେ।
ଯାହା ଦେଲେ ଭଲ ଲାଗିବ ନାଇଁ?
ଆମର ଅଛି।
ମୋର ଅଛି। ତମେ ବହୁତ ଚାଲାକ ବାପ ପୁଅ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ଷା ଚାଲି ଆସିଲାଣି, ଆମେ ବର୍ତ୍ତମାନ ଲସି ଦୋକାନରେ ପହଞ୍ଚିଛେ। ବାବା ଭାଇ ବହୁତ
ଯିଏ ବି ଲସି ଖାଇବାର ଅଛି, ଏଇ ଦୋକାନକୁ ପଳେଇ ଆସ, ପୁରା ବଢିଆ ଲସି ଦଉଛି ହେବି।
ବାବା ଭାଇ, ତମେ ଆଗ ପେଟେ କରି ଖାଅ ଭଲ କି।
ଗୋଟେ ଲସିରେ କଣ ପେଟ ପୁରିଯିବ?
ଯାହାହେଲେ ଟିକେ ଆଡଜଷ୍ଟ କର, ଯାତ୍ରାରେ କଣ ସବୁ ଜିନିଷ ପେଟ ଭରେ?
ଭାଇ, ସେଇଟା ଏଗୁଡ଼ା କଣ ନା କଣ? କଣ ଗୋଲାପ?
ଗୋଲା ଜୁସ୍, ଗୋଲା।
ଗୋଲା ଜୁସ୍। ଏଇଟା କଲା ଜୁସ୍, ହଁ, ଲେଖା ହେଇଛି ପୁରା ଗୋଲା ଜୁସ୍।
ଫ୍ଲେଭର କଣ ଦେବେ? ଫ୍ଲେଭର ରୁହ କହୁଛି। ତୋର କୋଉ କଲର ଖାଇବେ? କଲର କୋଉଟା? ମତେ କୋଲା ଜୁସ୍।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ କଣ ଜୁସ୍ ବର୍ତ୍ତମାନ ପିଆ ହବ। କୋଉ ଜୁସ୍ଟା ପସନ୍ଦ ତୋର? ସେଇଟା, ଏଇଟା।
ସେଇଟା ଅରେଞ୍ଜ। ପାଣି ଅଛି ଭାଇ, ପାଣି। ଏ ଜଲଜିରା।
ତାପରେ ଆଇସ୍ ପୁରା ହାତରେ ମୁଠା କରିକି ଦିଆଯିବ।
ଇଏ ସାଂଘାତିକ ଟେଷ୍ଟ, ସିଏ ଯାହା ଖାଇଥିବ ହଜମ କରିଦେବ ସବୁ। ସେ କ'ଣ ବିଟ୍ ଲୁଣ ଦେଲ?
କଳା ଲୁଣ।
ସେ ଗ୍ଲାସର ବୁଡ଼ା।
ନା, ପୁରା ବୁଡ଼ଉଛୁ କାହିଁକି? ଅଳ୍ପ ବୁଡ଼ା।
କେମିତି ଲାଗୁଛି? ଭଲ ଲାଗୁଛି।
ଖଟା ନା ମିଠା ନା କ'ଣ ରାଗ? ଖଟା। ହାଏ ଫ୍ରେଣ୍ଡ, ବର୍ତ୍ତମାନ ଆମର ଯାତ୍ରା ବୁଲିବା ସରିଗଲା, ପୁରା ଜିନିଷପତ୍ର କିଣାକିଣି ସରିଗଲା। ଏବେ ଆମେ ଘରକୁ ଯାଉଛୁ ବର୍ତ୍ତମାନ। ଆଉ କାହାର କିଛି ବାକି ରହିଲା କି?
କିଛି ବାକି ନାହିଁ, ଯାତ୍ରା ବୁଲା ହେଲା, ବର୍ଷା ଆସିଲା, ସେଥିପାଇଁ ଶୀଘ୍ର ବୁଲି ପଳେଇ ଆସିଲୁ।
ବର୍ଷା ଆସିଗଲାଣି, ତେଣୁ ଆମେ ପଳେଇ ଯାଉଛୁ। ଭିଡ଼ିଓଟି ଲାଷ୍ଟ ଟାଇମ୍ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।